ଓକେ।
38 ବଲ୍ ଏବଂ ଫାଇନାଲ ମ୍ୟାଚରେ 20 ରନ୍ କରିଛନ୍ତି 24 ବଲ୍।
ଓକେ,
Best batsman mister.
Wicket ଉପରେ 122 ସ୍କୋର ଥିବା ସମୟରେ ଆଉ ଗୋଟେ ଝଟକା ଲାଗିଛି ପାରାଦୀପକୁ। ଜିତିବା ପାଇଁ ମାତ୍ର ଆଉ 12 ରନର ଆବଶ୍ୟକତା ରହିଛି। ଅପରପକ୍ଷେ ସାଲେପୁରର ବୋଲର ମାନେ ବଢିଆ ବୋଲିଂ କରୁଛନ୍ତି।
ମୋ ପିଲାମାନେ, ମୋ ନାତି, ମୋ ପୁଅ, ମୋ ପୁତୁରା, ଏଇମାନେ ସବୁ ଯେଉଁମାନେ ତାପରେ ଆମର ଦାୟକ ହେଇକି ଖେଳକୁ ବଞ୍ଚେଇ ରଖିଲେ ଏବଂ ଯେମିତି ଓଡ଼ିଶାର ଆଜି।
ଠିକ୍ ଅଛି।
ଘଣ୍ଟୁଆ ଦିଦିଟା ଦେଇଦେ ସମସ୍ତଙ୍କ ହାତକୁ। ହଁ, ସଞ୍ଜୟ ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ସରପଞ୍ଚ ବସନ୍ତୁ।
ଗଙ୍ଗାଧର ପରିଡ଼ା।
କ'ଣ କହିବେ ଖେଳ ବିଷୟରେ ଆଜି?
ଖେଳ ବିଷୟରେ କ'ଣ କହିବା, ମାନେ 40, 45 କି 50 ବର୍ଷ ତଳୁ ଏ ପଡ଼ିଆରେ ଖେଳ ଚାଲିଛି ଏବଂ ଆମର ପୂର୍ବସୂରୀମାନେ, ଆମର ପିଲାମାନେ ଏ କାର୍ଯ୍ୟକ୍ରମକୁ ଚଳାଇ ରଖିଛନ୍ତି। ସେଥିପାଇଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆମର ନେତୃମଣ୍ଡଳୀ, ଆମର ବିଧାୟକ, ଆମର ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି ଏ ପଡ଼ିଆ କେମିତି ମିନି ଷ୍ଟାଡ଼ିୟମଟି ହେବ ଏବଂ ଆଗାମୀ ଦିନରେ ଖାଲି କ୍ରିକେଟ ନୁହଁ, ଅନ୍ୟାନ୍ୟ ଖେଳ ମଧ୍ୟ ସବୁ ଚାଲିବ।
ଧନ୍ୟବାଦ।
ଶାନ୍ତିଭୂଷଣ ପରିଡ଼ା, ଅନ୍ତି ବନବାରୀ କ୍ରିକେଟ କ୍ଲବ ଜଣେ।
କେତେ ବର୍ଷ ହେଲାଣି ଖେଳ ହେଲାଣି ଏଠି ପଡ଼ିଆରେ?
ଏଠି ତ ଖେଳ 20-25 ବର୍ଷ ହେଲାଣି। ହେଲେ ଆଗରୁ ଡିଉଜ୍ ବଲ୍ ହେଉଥିଲା, ଏବେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ପିଲାମାନେ କରୁଛନ୍ତି, ଆମେ ସବୁ ଆୟୋଜନ କରୁଛୁ।
କେତେ ଦିନ ହେବ ଖେଳ ହେଲାଣି?
ଏ ଖେଳ ଦୀର୍ଘ 7 ଦିନ ତଳେ ଚାଲିଥିଲା, ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା।
କେଉଁ କେଉଁ କାର କାର ଥିଲା ଆଜି?
ଆଜି ସାଲେପୁର ଭର୍ସେସ୍ ପାରାଦୀପ ଗଡ଼ର ମୁକାବିଲା ହେଉଥିଲା। ପାରାଦୀପ ଗଡ଼ ବିଜୟ ଲାଭ କଲା।
ପ୍ରଫୁଲ୍ଲ ଚନ୍ଦ୍ର ଦାସ।
କହିବେ, ଆଜି ଆସିଥିଲେ ଖେଳ ଦେଖିବା ପାଇଁ, ପଡ଼ିଆରେ ଖେଳୁଥିଲେ, ଖେଳ ଦେଖୁଥିଲେ।
ହଁ, ଖେଳ ତ ବହୁତ ଖୁସି ଆମେ। ଏଇ ତ ଆମେ ତ ଅନେକ ଥର ଏଠିକି ଆସିଛୁ। ଆଜି ସମସ୍ତ ଯେଉଁ ଗ୍ରାମବାସୀମାନଙ୍କ ତରଫରୁ, ସମସ୍ତ ଯେଉଁ କ୍ରିକେଟ ପ୍ରେମୀ ଯୁବବନ୍ଧୁ ସମସ୍ତଙ୍କ ତରଫରୁ, ମୁରବୀମାନଙ୍କ ତରଫରୁ ଆଜି ଦାବି ହେଲା ଯେ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରାଯାଉ। ଆଉ ଆମର ମାନ୍ୟବର ବିଧାୟକ, ଆମର ଯେଉଁ ନେତା ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ଆମେ ନିଶ୍ଚିନ୍ତ ଭାବେ ସମସ୍ତେ ମିଶିକରି ମୁରବୀମାନେ ଏବଂ ଯୁବବନ୍ଧୁ ସମସ୍ତଙ୍କୁ ନେଇ ଏଠି ଏ ଯେଉଁ ପଡ଼ିଆର ଉନ୍ନତିକରଣ ହେବ, ଏଠି ଯେଉଁ ଗୋଟେ ମିନି ଷ୍ଟାଡ଼ିୟମ୍ କଥା ଅଛି, ନିଶ୍ଚିନ୍ତ ଭାବେ ସେ ପାଇଁ ଆମେ ଆମର ଯାହା ଦାବି ନିଶ୍ଚିନ୍ତ ଭାବେ ରଖିବୁ ଏବଂ ସେ ଯେଉଁ ବାଟରେ ନିଶ୍ଚିନ୍ତ ଭାବେ ଆମେ ଯାହା ଯାହା ଉଦ୍ୟମ କରିବା କଥା କରିବୁ।
ଧନ୍ୟବାଦ। ଆଜିର
ଖେଳ ତ ବହୁତ ସୁନ୍ଦର ହେଉଥିଲା। ଆମକୁ ଇନଭାଇଟ୍ କରିଥିବା ଧନ୍ୟବାଦ ଅନ୍ତି ଟିମ୍କୁ। ଅମ୍ପାୟାର ଡିସିସନ୍ ବହୁତ ଭଲ ଥିଲା। ଆମେ ପ୍ରଥମେ ଟସ୍ ଜିତି ବୋଲିଂ କରିବାର କାରଣ ହେଲା କି ଆମେ ପ୍ରଥମ ଦ୍ୱିତୀୟ ମ୍ୟାଚ୍ ବି ସେମିତି ଦୁଇଟା ମ୍ୟାଚ୍ ଜିତିଥିଲୁ।
ହ୍ୟାଲୋ,
ଆମେ ସେମିତି ଇଏ କରି ଜିତିଥିଲୁ, ଚେସ୍ କରି ମ୍ୟାଚ୍ଟି ଜିତିଥିଲୁ।
ବନବିହାରୀ ଉନ୍ନୟନ ପରିଷଦ ଅନ୍ତେଇ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଚାଲିଥିବା 17ତମ
ତ ଆମେ ସେଇଥିପାଇଁ ଫାଇନାଲ୍ ମ୍ୟାଚ୍ରେ ବି ଚେସ୍ କରିବାକୁ ନିଷ୍ପତ୍ତି ନେଲୁ।
କହିବେ, କାର କାର ଆପଣ ଖେଳୁଥିଲେ ଆଜି?
ବନବାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର
ଆଜ୍ଞା,
ଆଜି କାର କାର ଖେଳୁଥିଲେ ଆପଣଙ୍କର ଆଉ କାର?
ଉଦ୍ଯାପନୀ ତୃତୀୟ ମ୍ୟାଚ ଶେଷ ହୋଇଛି।
ଆମର ସାଲେପୁରର ଖେଳ ଥିଲା।
ଆଜିର
ସାଲେପୁର ପାରାଦୀପର ଖେଳ ଥିଲା।
ଆଜ୍ଞା,
ତଥା ଚଳିତ ବର୍ଷର
କେତେ ରନ୍ ଥିଲା ଜିତିବା ପାଇଁ?
ନେମାଳ ପ୍ରଥମେ ଆମେ ଟସ୍ ଜିତିକି ତାଙ୍କୁ ବ୍ୟାଟିଂ ଦେଇଥିଲୁ, ଆମନ୍ତ୍ରଣ କରିଥିଲୁ ବ୍ୟାଟିଂ କରିବା ପାଇଁ। ସିଏ 20 ଓଭର ଖେଳିକି 134 ରନ୍ କରିଥିଲେ।
ଚାମ୍ପିୟନ ଟିମ୍ ପାଇଁ ଚାମ୍ପିୟନ କପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି
ଆମେ 17 ଓଭର ସୁଦ୍ଧା ଆମେ ତାକୁ ଚେସ୍ କରି ଜିତିଗଲୁ।
ଫିଲ୍ଡିଂ କେମିତି କ'ଣ ଯେଉଁ କଲ?
ପାରାଦୀପ
ପ୍ରଥମ
ଫିଲ୍ଡିଂ ଆମର ତ ପ୍ରଥମରୁ ଆମେ କହିଥିଲୁ ଯେ ଆମେ ଟସ୍ ଜିତି ବୋଲିଂ ନେବୁ ବୋଲି।
ଗଡ଼ କ୍ରିକେଟ ଟିମ୍।
ଆମର ଫିଲ୍ଡିଂ ବୋଲିଂ ଷ୍ଟ୍ରଙ୍ଗ ଥିଲା। ବ୍ୟାଟିଂ ଟିକେ ଲୁଜ୍ ଥିବାରୁ ଆମେ ସେଥିପାଇଁ ଚେସ୍ କଲୁ ପ୍ରଥମ ଲେଟ୍ରେ।
ମୁଁ ପାରାଦୀପ
କିନ୍ତୁ ଆମ
ଟସ୍ ତମର ପଡ଼ିଥିଲା,
ଗଡ଼ କ୍ରିକେଟ
ଆଜ୍ଞା,
ତମେ ତାଙ୍କୁ ଦେଇ ଦେଇଥିଲ।
ଟିମ୍କୁ ବନବାରୀ କ୍ରିକେଟ ଆସୋସିଏସନ ତରଫରୁ କଂଗ୍ରାଚୁଲେସନ ଜଣାଉଛି।
ଆମେ ଟସ୍ ଜିତିକି ନେମାଳକୁ, ସାଲେପୁରକୁ ଇନଭାଇଟ୍ କରିଥିଲୁ ଯେ ବ୍ୟାଟିଂ କରନ୍ତୁ।
କେତେ ବୋଟ କେତେ?
ପ୍ରତାପ ମଲ୍ଲିକ, ଜିଲ୍ଲା ପରିଷଦ 26 ନମ୍ବର ଜୋନ୍, ମାର୍ଶାଘାଇ।
କ'ଣ ଖେଳ ବିଷୟରେ ଆଜି କହିବେ?
ଆଜି ଏ ଖେଳ ଏକ ପୁରୁଣା ଅନୁଷ୍ଠାନ, ଦୀର୍ଘ 17 ବର୍ଷ ଧରି ଏ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଆକୁ ଆୟୋଜନ କରୁଛନ୍ତି ବୁଦ୍ଧିଜୀବୀ, ଅନ୍ତେଇ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଯୁବକ ଛାତ୍ର। ତେଣୁ ଏଥିରେ ଖେଳ ଆପଣ ଦେଖିଥିବେ, ଖୁବ୍ ଚିତ୍ତାକର୍ଷକ ଖେଳ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହେଉଥିଲା। ଆଜି ଯେଉଁ ଦୁର୍ଦ୍ଧର୍ଷ ଟିମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅବତୀର୍ଣ୍ଣ ହୋଇଥିଲେ, କିଏ କାହାକୁ କମ୍ ନୁହନ୍ତି। ଖୁବ୍ କମ୍ ସମୟ ଭିତରେ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଥିଲେ, ଆପଣମାନେ ଅନୁଭବ କରୁଥିବେ।
କହିବେ, କ'ଣ ଆବଶ୍ୟକ ଅଛି ଏ ପଡ଼ିଆରେ ବର୍ତ୍ତମାନ ପାଇଁ? ଆପଣ ଦେଖୁଥିବେ ଖେଳ, କ'ଣ ଆବଶ୍ୟକ ଅଛି?
ମୁଁ ମାର୍ଶାଘାଇ ବ୍ଲକରେ ପ୍ରତିନିଧିତ୍ୱ ଦୀର୍ଘ 15 ବର୍ଷ ହେଲା କରୁଛି। ମୁଁ ଦେଖୁଛି ମାର୍ଶାଘାଇ ବ୍ଲକରେ ଏଭଳି ଏକ ଉଚ୍ଚକୋଟୀର ପଡ଼ିଆ ନାହିଁ, ଯାହାର ଭିତ୍ତିଭୂମି ନାହିଁ।
ଖେଳ ପାଇଁ ଅସୁବିଧା ହେଉଛି। ତେଣୁ ଆସନ୍ତା ଦିନରେ କେମିତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନିକଟରେ ଆବେଦନ କରିବୁ ଏବଂ ଅପିଲ କରିବୁ କିପରି ଏକ ମିନି ଷ୍ଟାଡ଼ିୟମ୍ ତିଆରି ହେବା ପାଇଁ।
ଧନ୍ୟବାଦ।
ଟିମ୍ ଆଜି ଖେଳ ପ୍ରଦର୍ଶନ କରୁଥିଲେ, ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଥିଲେ। ସେଠି ହାର ଜିତର ଅଛି। ପାରାଦୀପ ୱିନର ଭାବେ ବିଜେତା ଘୋଷଣା କରାଯାଇଥିଲା ଏବଂ ଅପରପକ୍ଷରେ ସାଲେପୁର ରନର୍ସ ଅପ୍ ଭାବେ ଖେଳ ପ୍ରଦର୍ଶନ କଲା। ଏବଂ ୟାପରେ ଏଠି ଯାହା ଏ ପଡ଼ିଆ ବହୁତ ଆଗରୁ ଏହାର ଇତିହାସ ଅଛି, ତେଣୁକରି ଏ ପଡ଼ିଆକୁ ଯେଉଁ ପିଲାମାନଙ୍କର ବା ଏ ଅଞ୍ଚଳର ବା ପଞ୍ଚାୟତ ତରଫରୁ ଯେଉଁ ବାସୀଙ୍କର ଯେଉଁ ଦାବି ଅଛି ଯେ ଷ୍ଟାଡ଼ିୟମଟାକୁ ମାନେ ମିନି ଷ୍ଟାଡ଼ିୟମ ଭାବେ ପରିଣତ କରିବା ପାଇଁ, ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ମୁଁ ତାଙ୍କୁ ନିବେଦନ କରିବି, ଏ ପଡ଼ିଆ ଉପରେ ଟିକେ ଦୃଷ୍ଟି ଦେବେ। ଏବଂ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ଆଜ ଏ ସରପଞ୍ଚ ହିସାବରେ ଯେତିକି ଯାହା ସହଯୋଗ କରିବା କଥା ନିଶ୍ଚିନ୍ତ ମୁଁ ଏଠାରେ ସହଯୋଗ କରିବି। ଏବଂ ଆଜି ହିଁ ଘୋଷଣା କରିଛି ଏଠାରେ ଯେ ପିଲାମାନଙ୍କର ଯେଉଁ ଦାବି ଅଛି ଯେ ଗୋଟେ ଷ୍ଟେଜଟିଏ କରିବା ପାଇଁ ଖେଳ ପଡ଼ିଆ ପାଇଁ, ମୁଁ ତାକୁ ଯଥାଶୀଘ୍ର ଏ ଖେଳ ପଡ଼ିଆଟି ଏବଂ ଗୋଟେ ଷ୍ଟେଜ୍ କରିବି। ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ବା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ପୁନର୍ବାର ଯେ ଏ ଖେଳ ପଡ଼ିଆକୁ ମିନି ଷ୍ଟାଡ଼ିୟମ ଭାବେ ପରିଣତ କରିବା ପାଇଁ। ଧନ୍ୟବାଦ।